ଦେଖନ୍ତୁ, ରଶ୍ମି ସକାଳୁ ସକାଳୁ ଉଠିଲା ମାନେ ତା କାର୍ଯ୍ୟକ୍ରମ ଚାଲୁ ହେଇଯିବ। ଆଜି ଗୋଟେ କ'ଣ କରୁଛି ବସିକି ରୋଷେଇ ଘର ଭିତରେ ପଶିକି, ଆଜି କ'ଣ କରୁଛି? ଆଜି ହୋଲି, ଆଜି କିଛି ଆଜି ହୋଲିରେ କରୁନି। ତାର ସନ୍ତୋଷୀ ମା ଓଷା, ସେଥିପାଇଁ ସେ ତାର ଆଜି ହୋଲି ସ୍ପେଶାଲ କରିଛି ଚୁଡ଼ା ଭଜା।
ନା ନା, ବହୁତ ଦିନ ଇଚ୍ଛା ଥିଲା ଆଳୁ ପକେଇକି ଚୁଡ଼ା ଭାଜିଲେ ଭଲ ଲାଗେ, କିନ୍ତୁ ଭୃସଙ୍ଗ ପତ୍ର ତ ନାହିଁ ଆଉ।
ଆସନ୍ତୁ, ଆମେ ଆଜି ଦେଖିବା ଚୁଡ଼ା ଭଜା।
ଚୁଡ଼ାର ରେସିପି।
ଖାଇବା ପୁରା କହିବ ବଢିଆ ହେଇଛି ସବୁଦିନ।
ଚୁଡ଼ା ଆଳୁ ରେସିପି। କ'ଣ କରିବ, ଆଜି ଆମ ଭାଗ୍ୟଟା ଖରାପ, ସନ୍ତୋଷୀ ମା ଓଷା ଯୋଗୁଁ ଆଜି ଖାଇ ହଉନି କିଛି।
ଆଇଁଷ ନୁହଁ, ତମେ କହୁଛ ଆଉ କଣ ନେଇକି ଆସିବ କରିବା, ତମେ ତ ଦେଖିଲା ବେଳକୁ ବସି ଗପୁଛ ସକାଳୁ।
ସିଙ୍ଗଡ଼ା କରିବା, ସିଙ୍ଗଡ଼ା।
ଆଜି କଣ ବନଉଛ? ଚୁଡ଼ା ଆଳୁ କଷା ନା କଣ ଆଜି?
ସିଙ୍ଗଡ଼ା କରିବୁ, ସିଙ୍ଗଡ଼ା କରିବୁ।
ସିଙ୍ଗଡ଼ା ନୁହଁ, ପିଠା କରିବା କହୁଥିଲ, ନଡ଼ିଆ ଆଣୁ ନା ମଣ୍ଡା ପିଠା କରିବା।
ନଡ଼ିଆ ଆଣିବା ପାଇଁ ପଇସା ଦରକାର।
ଏସି ଆଣିବାକୁ ବାହାରିଛ, କୁଲର ଆଣିବାକୁ ପଇସା ନାହିଁ ତମ ପାଖରେ।
କୁଲରଟା ଆଣିଲେ କାମ ଲାଗିବ। ତୁ ଆଜି ତାକୁ ଖାଇଦେବୁ, ପେଟକୁ ପଳେଇଯିବ, ତାପରେ କୁଆଡ଼େ ପୁଣି ସକାଳୁ ବାହାରିଯିବ ପାଇଖାନାରେ, ଆଉ ଲାଭ କ'ଣ ହବ?
ହେଇଗଲା।
ଚୁଡ଼ା ରେସିପି ହେଇଗଲା 5 ମିନିଟରେ ନା 2 ମିନିଟରେ।
ଏଣୁ ତେଣୁ କରି କରିଦେଇଛି, ଇଚ୍ଛା ହେଲେ ଖାଇବ। ଚାଲ ଖାଇବ ଚାଲ।
ଇଏ ଗୋଟେ ଟୋକା ଗାଧେଇଲା, ତାକୁ କହିଲି ଟିକେ ଠାକୁର ପୂଜା କରିଦେବୁ କେମିତି?
Sorry, I am very sorry.
ହେଲା।
କିନ୍ତୁ ଟିକେ ମାଇଣ୍ଡ ଅଫ୍ ହେଇଗଲା, ଟିକେ ଏପଟ ସେପଟ ହେଇଗଲି ଆଉ ହେଇପାରିଲାନି ଆଉ।
ଆଉ ଆଜି ହୋଲି ଭଳିଆ ଦିନରେ ହୋଲି ଖେଳି ହଉନି।
ସେଥିପାଇଁ ଆମେ ବହୁତ ଦୁଃଖିତ।
ହୋଲି ଭଳିଆ ଦିନରେ ହୋଲି ଖେଳି ହଉନି, ଖାଲି ଉପରେ ଉପରେ ହସୁଛି। କହୁଥିଲା ରଙ୍ଗ ଆଣିଲେ ହୋଲି ଖେଳିବ ବୋଲିକି।
ଆଣୁନା ଖେଳିବା।
ଆଉ କାହିଁକି ନା ହୋଲି ଏଇଥିପାଇଁ ଖେଳି ହଉନି, ଏପଟ ଲାଇନରେ ହୋଲିଟାକୁ ବେଶୀ ପସନ୍ଦ କରନ୍ତିନି ସାଉଥ ଲାଇନରେ।
ଇଆଡ଼େ କର।
ମୋ ଆଇଲେ ଆଉ
ସାଉଥ ଲାଇନରେ ଖାସ କରି ଗାଉଁଲି ଏରିଆରେ ହୋଲିଟାକୁ ପସନ୍ଦ କରନ୍ତିନି, ସେଇଥିପାଇଁ ଏଠି ହୋଲି ଖେଳିବା ବି ମୁସ୍କିଲ ହେଇଯାଉଛି। କ'ଣ କରିବା, ଭାଗ୍ୟ ଖରାପ। ଗାଁ ମଜା ଆଉ କ'ଣ ଏଠି ମିଳିବ? ଭାରି ଚିନ୍ତାରେ ଦୁଇ ଜଣ ବସିଛନ୍ତି, ଦିଅର ଭାଉଜ, କାହିଁକିନା ହୋଲି ଖେଳଟା ହେଇପାରୁନି।
ନା ନା ନା, ହୋଲି ହେଲେ ଖେଳ ହବ।
ନହେଲେ ଭାଙ୍ଗ ଫାଙ୍ଗ ତଳେ ଆମ ପିଲା ସବୁ ଭାଙ୍ଗ ବନଉଛନ୍ତି, ଭାଙ୍ଗ ଟିକେ ଟିକେ ହବ ଯଦି ପିଆ ହବ, ଆଉ ଲୁଚେଇକି ଭାଙ୍ଗ ଇଏକୁ ଦେବାକୁ ପଡ଼ିବ।
ଜାଣିନି।
ଚକୁଳିଆ ପଣ୍ଡା, ଭାଙ୍ଗ ପିଇବୁ? ହାଁ, 24 ଘଣ୍ଟା ଶୋଇବୁ।
ବନଉଛନ୍ତି।
24 ଘଣ୍ଟା ଶୋଇବୁ।
ମୁଁ ଟିକେ ନାକୁ ଏତିକି ଟିକେ ନାକୁ କରି ହାଫ୍ ପ୍ୟାକ୍ ମାରିବି।
ହାଫ୍ ପ୍ୟାକ୍ ମାରିବୁ।
ଆମେ ଟିକେ ନାକୁରୁ ନବ ନା।
ଟିକେ।
ଟିକେ। ବର୍ତ୍ତମାନ ମୁଁ ଦେଖେଇବି, ଚାଲନ୍ତୁ, ଆମ ପିଲା ସବୁ ଭାଙ୍ଗ ବନେଇବେ। ବର୍ତ୍ତମାନ ଭାଙ୍ଗ ବନା ଚାଲିଛି, ଆମ ପିଲା ସବୁ ଭାଙ୍ଗ ବନଉଛନ୍ତି। କ'ଣ କରିବା, ଦୁର୍ଭାଗ୍ୟବଶତଃ ରଙ୍ଗ ବି ଖେଳି ହେଉନି, କାହିଁକିନା ଇଏ ସାଉଥ ଲାଇନରେ, ଏ ଗାଉଁଲି ଏରିଆରେ ହୋଲି କ'ଣ ଜାଣିନାହାନ୍ତି। ବର୍ତ୍ତମାନ ନଡ଼ିଆ ଛଡ଼ା ବି ଚାଲିଛି, କୋରା ଚାଲିଛି ଭାଙ୍ଗ। ଆଉ କିଛି ସମୟ ପରେ ଭାଙ୍ଗ ହେବ। ଭାଙ୍ଗ ପିଇ ଖାଲି ଏନ୍ଜୟ କରିବା କଥା ହୋଲିକି। ଆଉ ଲଗେଇ ସେ ନଡ଼ିଆକୁ ଛଡ଼ଉଛି ଦେଖରେ, ଦେଖ ସାଙ୍ଗମାନେ, ସେ କେତେ ତାକତ, ଛୁରୀ, ସେ ପାରୁଣି, ସେ ହେମଦସ୍ତା, ସେ ସବୁ ଲଗେଇ ଦେଇ ସାରିଲାଣି। ସେ ଭାରି କଷ୍ଟ ହେଲାଣି ନଡ଼ିଆ ଛଡ଼େଇବା ପାଇଁ। ହଁ, ପୁରା ଏକାଥରେ ଡବ୍ଲ୍ୟୁ ଡବ୍ଲ୍ୟୁ ପ୍ଲେୟାର ଭଳିଆ ତାକତ ଲଗା। ଏଇ ଏତେ ସେ କଷ୍ଟ ଛୁଆଟା କଲାଣି ସେ ନଡ଼ିଆ ଛଡ଼େଇବ ବୋଲିକି, ସେ ହେଇପାରୁନି। क्या रे विवेक, क्या बना रहा है?
यही माल बन रहा है, बिहार का फेमस चीज। कौन है?
कोई नहीं है, वीडियो बना रहे हैं।
ये चिकन बनेगा।
मेरा यूट्यूब का फ्रेंड लोग को दिखाना है, इसलिए बना रहे हैं।
नहीं, हमारे बिहार में फेमस है।
ठीक है, अभी विवेक क्या बना रहे हैं देखो। वो मेरा बिहार का दोस्त है और वो दिलीप है, वो भी है बिहार का। वो दोनों हम लोग साथ साथ रहते हैं सब एक जगह मिलके। तो अभी होली का स्पेशल बना रहे हैं। दिलीप चिकन बना रहा है, अभी विवेक अभी क्या बना रहा है विवेक? मैदा।
इसमें क्या बनाएगा?
पुआ बोलता है इसको, हम पुआ बिहार में बोलता है।
हाँ।
इसमें मैदा है, इसमें सूजी है, इसमें चीनी है, इसमें दूध है।
अच्छा, सूजी, चीनी, मैदा वो सब मिक्स करके बनाएगा ना?
काजू किशमिश।
काजू किशमिश जो भी चीज़ लगेगा उसमें बनाएगा मिला के। खंबा खंबा लाया कि नहीं?
खम्बा उम्बा भी जाएगा, पहले बनेगा तब पहले।
आज फुल एंजॉय होगा, आज एंजॉय करेगा आज दोनों मिलके। ठीक है, अभी दिखा के आ रहा हूँ अरुण क्या कर रहा है, अभी दिखाऊंगा।
ये काका वीडियो
କି ରାଜୁ কি করছি?
কাকা ভিডিও।
ପିଣ୍ଟୁ নাই, আমি এমনি ভিডিও করছি। কি অরুণ দা, আজকে কি হবে স্পেশাল?
আজকে হচ্ছে যে মাংস।
মাংস হচ্ছে? সবাই রুমে মাংস নাকি? ବନେଇଲା ଡାକିଥାନ୍ତା। ଆଉ କ'ଣ କ'ଣ ଭାଙ୍ଗରେ ପକେଇଛ?
ଦହି ଛେନା।
ହଁ, ଆଉ କ'ଣ?
କାଜୁ କିଶମିଶ।
ଆଉ କ'ଣ? ଆଉ କ'ଣ କହ। ଦେଖ, ଭାଙ୍ଗ ଆମର ରେଡ଼ି ହେଇଗଲାଣି। ଟିକେ ଲେଟ୍ ହେଇଗଲା ମୋର ଦେଖିବା ପାଇଁ। ଭାଙ୍ଗ ବନେଇକି ରେଡ଼ି କରିଦେଇ ସାରିଲିଣି। କ'ଣ କ'ଣ ପଡ଼ିଛି ମହେଶ୍ୱର? ହଁ, ଏ ଭାଙ୍ଗ ପିଇକି ଖାଇଥାନ୍ତ ନା, ଭାଙ୍ଗ ପିଇ ନ ପିଇକି ଆଗୁଆ ଖାଇଦେଲେଣି ସବୁ। ହଁ, ଭୋକ ଶହେ ଶହେ ଲାଗିଲାଣି। କ'ଣ କ'ଣ ଭାଙ୍ଗ ପଡ଼ିଛି ଏ ମହେଶ୍ୱର? ଆଁ? ଆରେ ଆମେ ସବୁ କେମିତି ଭାଙ୍ଗ ବନେଇ ଆମେ କହିଲେ ସିନା ସେମାନେ ସବୁ ବନେଇ ନା ଏଗୁଡ଼ା ସବୁ। ହଁ, କହ କ'ଣ କ'ଣ ପଡ଼ିଛି। ଦେଖୁନ, ମହେଶ୍ୱର କହିଲା ଏଣେ ଭିଡ଼ିଓଟା ଭାଇ ମୋ ଆଡ଼କୁ ଦେଖେଇବନି, ତାକୁ ନାଜ ମାଡ଼ୁଛି। ୟୁଟ୍ୟୁବ୍ର ଭିଡ଼ିଓ ଦେଖିଲା, ଭିଡ଼ିଓରେ ଆସିଲା ବେଳେ ତାକୁ ନାଜ ମାଡ଼ୁଛି।
ଆଉ ନଡ଼ିଆ।
ନଡ଼ିଆ, ଆଉ କ'ଣ?
ଲିଚି, କାଜୁ, କିସମିସ, ଦହି, ଆମର ଜିଲାପି, ଆଉ କ'ଣ ପଡ଼ୁଛି?
ଲଡୁ।
ଲଡୁ, ଏ ବହୁତ ପ୍ରକାର ଜିନିଷ ପଡ଼ିକି ଭାଙ୍ଗ ହେଇଛି।
8-10।
ଆଉ ଭାଙ୍ଗଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଲି ଗୋଟେ ଜିନିଷ କମିଗଲା ଆଉ ନା, ଭାଙ୍ଗଟା କମିଗଲା ଆଉ। କିନ୍ତୁ ଏଇଟା ସାଧା ବାଲା ଯିଏ ପିଇବେ, ପିଇ ସାରିଲା ପରେ ଆମେ ୟା ଦେହରେ ଭାଙ୍ଗ ମିଶେଇକି ପିଆ ହବ ଆମର ଆଉ ନା କ'ଣ? ଆଁ, ଭାଙ୍ଗ ବର୍ତ୍ତମାନ ବଣ୍ଟା ଚାଲିଛି। ତୁ ଭାଙ୍ଗ ନେଇକି ବାଣ୍ଟୁଛୁ, ତୁ ପିଇଲୁନି? ଆଁ, ଭାଙ୍ଗ ନେଇକି ବାଣ୍ଟୁଛୁ, ପିଇଲୁନି ନା, ମୁହଁଟାକୁ କାହିଁ ଲୁଚଉଛୁ? ର ପାଟଣାରେ ସବୁ ଦେଖେନି କି ଭିଡ଼ିଓ ଯାଇ ପହଞ୍ଚିଲେ। ନା ନା, ତମେ ସବୁ ଭାଙ୍ଗ ବଣ୍ଟା ସରିଗଲାଣି। ଆଉ ଭାଙ୍ଗ ବି ସବୁ ପିଇ ସାରିଲେଣି ପିଲା। ବର୍ତ୍ତମାନ ହୋଲି ଖେଳ ହବ। ହୋଲି ରଙ୍ଗ ତ ନାହିଁ, ହୋଲି କ'ଣ ଖେଳ ହବ? ଖାଲି ଏମିତି ଏନ୍ଜୟ କରିବା କଥା ଆଉ। ଦେଖନ୍ତୁ, ସବୁ ଧରିକି ବସିଗଲାଣି ପିଇବା ପାଇଁ ରସି। ସବୁ ପିଉନୁ।
ଅଧିକା ଭାଗ ପକେଇବି।
ସବୁ ଧରିକି ପିଇଗଲାଣି। ଭାଙ୍ଗ ପଡ଼ିଛି, ପିଇ 24। ଦେଖ, ଚଗୁ ବାଣ୍ଟିକି ଦଉଛି, କାଳେ କାଳେ ଅଧିକା ପଳେଇଯିବ ମୋ ଆଡ଼କୁ। ମୋ ସାଙ୍ଗରେ ସେ ଭାରି ବାଦ ଲଗାଉଛି।
ନା ନା ନା।
ମୋ ସାଙ୍ଗରେ ଭାରି ବାଦ ଲଗାଉଛି।
ମିଶିଛି।
ଏଇ ଭାଙ୍ଗ କାହା ଦେହରେ ତ ପଡ଼ିନି, ଭାଙ୍ଗ ମିଶିବ କ'ଣ?
ନା।
ଭାଙ୍ଗ ପଡ଼ିନି, ପିଇ ପିଇ ଯା। ଚକୁଳି ପିଠା ପୁରା ସମାନ କରି ବାଣ୍ଟୁଛି। ଦେଖ କେମିତି ସେ ବାଣ୍ଟୁଛି, କାଳେ ଅଧିକା ପଳେଇ ଆସିବ କି ମୋ ଆଡ଼କୁ।
ନା ନା, ସମସ୍ତଙ୍କୁ ସମାନ।
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ, ହରି ବୋଲ।
ନିଅ।
ଦେ ଆ। ଖଟ ଉପରେ ବସି ପିଅନ୍ତିନି ବି ଭାଙ୍ଗ।
ବର୍ତ୍ତମାନ ଭାଙ୍ଗ ପିଆ ହବ।
ମୋର ଅଲଗା ଦେଇଥିଲେ।
ଭାଙ୍ଗ ଭଲ ଲାଗୁଛି? ଭାଙ୍ଗ ସବୁ ଚାମୁଚରେ ପିଅ ଦିଏ, ଦେଖ, ଭାଙ୍ଗ ସବୁ ଚାମୁଚରେ ପିଆ ହଉଛି।
ନା। ସବୁ ପୁଳେ ଫଳ ମାଗରେ।
ଲୁଣ ପଡ଼ିଥାନ୍ତା।
କଣ ଖାଇବା କରିବେ?
ଏମିତି କଣ ହଉଛି ଭାଇ? ଚକୁଳିଆ ଭଣ୍ଡା। ତୋର କିଛି ହଉନି? ତୋ ପାଇଁ ଭାଙ୍ଗ ପଡୁନି।
ଭାଇ, ଟ୍ରେନଟା ଜୋର ଚାଲୁନି କଣ?
କଣ ଟ୍ରେନ ଜୋର ଚାଲୁନି? ଘରେ ବସିକି କହିଲା ଟ୍ରେନ ଜୋର ଚାଲୁନି।
ପୁରା ନିଶା ହେଇଗଲାଣି।
अभी होली नहीं बना रहा है, खेला नहीं अभी तक। रोहित, रोहित, रोहित क्या खा रहा है बे? रोहित बा, रोहित क्या खा रहा है? हाँ? अभी दिलीप बना लिया ये सब जो मिक्स करके रखा था। कितना स्मूथ है, कितना अच्छा है, देखिए କେତେ ବଢ଼ିଆ ଲାଗୁଛି ଏଇଟା, କେତେ ନରମ ହେଇଛି ଏଟା। इसको क्या बोलते हैं दिलीप?
ପୁଆ।
हाँ?
ପୁଆ, ପୁଆ।
पुआ, पुआ। इसको भोजपुर में पुआ बोलते हैं, लेकिन ये हमारे में क्या बोलते हैं मेरे को तो मालूम नहीं। ଆଜି ଖାଲି ହୋଲିରେ ଖାଇବୁ ଆଜି ଖାଲି। ହେଲୋ ଚଗୁ, ତୁ ଖାଲି ଖାଇବୁ ହେଲା, ଖାଇବୁ ପା ଖାଲି ଆଜି। ଚକୁଳିଆ ପଣ୍ଡାର ତୋର ଖାଇବ ଖାଲି ଆଜି।
ଚକୁଳିଆ ପୁରା ପତଲା ମୋଟା ହେଇଛି, ମୁଁ ତ ପୁରା ମୋଟା।
ଆଉ ଟିକେ, ଆଉ ଟିକେ ନାଚିଲୁ।
ଆମର କେତେ
କେମିତି ନାଚୁଥିଲୁ? ଆଉ ଟିକେ ନାଚିଲୁ।
କଦଳୀ ପଡିଛି ନା?
ନା, ରଶ୍ମିର ଆଜି ପୁରା ସ୍ପେଶାଲ ଆଜି ହୋଲିଟା। ସେ ରଙ୍ଗ ନ ଖେଳି ପାଇଲେ କ'ଣ ହେଲା?
ରଙ୍ଗ ଖେଳିବିନି ଏବେ।
ରଙ୍ଗ ତ ଏଠି ମିଳୁନି, ଆଣିବୁ କ'ଣ? ରଙ୍ଗ ସବୁ ଫେରିକି ଆଇଲେଣି, ମିଳୁନି। ମୁଁ ବା ସେଠି କହିଲି ମୋର ହୋଲି ଖେଳିବା, ରଙ୍ଗ ଆଣିବାକୁ ଯିବା ଚାଲ। କହିଲେ ଅଜୟ ଭାଇ କଲର୍ नहीं मिलता है, ରବି କହିଲା।
ରଥା, ଭିଡ଼ିଓ କର।
ତୋର ସେଇ ସ୍ପେଶାଲ ଖା, ସେଥିରେ କ'ଣ ଅଛି? ଯେତେ ଆଜି ସ୍ପେଶାଲ ଖାଇବା କଥା ଖାଇବୁ, ତାପରେ ସିଙ୍ଗଡ଼ା ବନେଇବା ଖାଇବୁ। ଆଜି ହୋଲି ସ୍ପେଶାଲ ଖା। ଆଁ?
ଚିନି ଦିଆହେଇଛି।
ଚିନି ଦିଆଯାଇଛି।
କ'ଣ ହେଇଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତା ଦେହରେ ପା ସୁଜି, ମଇଦା ଆଉ କ'ଣ ଚିନି ଆଉ କ୍ଷୀର ଏଇଟା ପଡ଼ିକି ହେଇଛି ଆଉ।
ହଁ।
ଓଇ ଚକୁଳିଆ, ହଁ, ଦୁଇଟା ଖାଇଦେ। ହଁ।
ମୁଁ ଆଜି କିଛି ରୋଷେଇ କରିବି।
ହଁ।
ସମସ୍ତେ ଭାଉଜଙ୍କୁ ଦଉଛନ୍ତି ଆଉ। ମସଲା।
କ'ଣ ବନେଇବ?
ଅଣ୍ଡା ପୋଡ଼ା ମସଲା।
ତମେ ଆଜି ବାଗାଅ, ତମେ ବାଗେଇବ।
ଟିକେ ପୋଡ଼ି ପୋଡ଼ି ଦବ ଅଣ୍ଡାକୁ, ଅଧିକ ଟିକେ ଭାଜିକି।
କ'ଣ ଚାଲିଗଲା? କ'ଣ ଇଏ କ'ଣ ଆଇଲା ପା? ଏସି ବନ୍ଦ କରିଦେଇଥିଲୁ ନା? ଏସି ବନ୍ଦ କରିଦେଇଥିଲୁ?
ହଁ, ଏସିଟା ବନ୍ଦ ହେଇଯାଇଥିଲା ଆଉ ଅଟୋମେଟିକ।
ହଉ, ଆମେ ଟିକେ ଗଡ଼ି ପଡ଼ିବା।
ଏ ପିତା ପିତା ରେ କଲରା ପିତା ରେ।
ପିତା ପିତା।
ଏ ପିତା ପିତା।
ମୁଁ କହୁଥିଲି ସାଙ୍ଗମାନେ ହୋଲି ହେବନି, କିନ୍ତୁ ଆମର କିଛି ବିହାରୀ ପିଲା ସେ ରଙ୍ଗ ରଖିଥିଲେ ଗତ ବର୍ଷ ରଙ୍ଗ, ଆଜି ସେ ସେଇଆକୁ ହୋଲିରେ ବନାଉଛନ୍ତି। ମୁଁ ବର୍ତ୍ତମାନ ଲୁଚିକି ଯାଉଛି, ଚଗୁକୁ ହୋଲିରେ ମାନେ ରଙ୍ଗ ମୁଁ ତା ମୁହଁରେ ଲଗେଇବି। ରନିଂ ରଖ, ରନିଂ ରଖ।
ଦେଖନ୍ତୁ, ବର୍ତ୍ତମାନ ଭାଇ ରଙ୍ଗ ନେଇକି ଯାଉଛନ୍ତି ଭାଉଜଙ୍କୁ ମାରିବା ପାଇଁ। ଦେଖନ୍ତୁ, ଆମେ ଧୀରେ ଧୀରେ ଲୁଚି ଲୁଚି ଦେଖିବା।
Happy Holi.
ରଙ୍ଗ ନଥିଲା କହୁଥିଲ, ପୁଣି କୋଉଠୁ ଆଣିଲ?
ଚଗୁ ରଙ୍ଗ ଖେଳିବ ଖେଳିବ ରଙ୍ଗୁ, ଚଗୁ ରଙ୍ଗ ଖେଳିବ ଖେଳିବ କହୁଥିଲା, ହେଇଗଲା ତୋର ହୋଲି ଆଜି। ହଁ, କୋଉଠୁ ଆଣିବା?
ମତେ ଦି ଭାଇ ଶିଖେଇ ଶିଖେଇକି କରିଦେଲ ନାଇଁ? ହାପି ହୋଲି। ମତେ ଟିକେ ଦେଇଦିଅ, ମୁଁ ଟିକେ କରିଦିଅ।
ଦେଖନ୍ତୁ, ବର୍ତ୍ତମାନ ହୋଲିରେ ଆମେ ଖେଳୁଛୁ ରଙ୍ଗ।
ମୁଁ ଟିକେ ତାକୁ କହିଲି। ଦେଖନ୍ତୁ, ଦେଖନ୍ତୁ।
ହାପି ହୋଲି।
କି ଲୁଣିଆ!
ଲଗାଉଛ ନା କଣ?
भाई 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 भला मिलेगा भाई भाई भाई।
ହାପି ହୋଲି।
କେମିତି ଲୁଚି ଲୁଚି ରଙ୍ଗ ମାରୁଛନ୍ତି ଆଜି ହୋଲିରେ।
କେହି ମତେ ଅଟକେଇବେନି, ମୁଁ ତା ସେଥିପାଇଁ ଆଇଲି।
ମୁଁ କାହାକୁ ମାନୁଥିଲି, ଗାଳି ଦେଇଥିଲି ଲାଷ୍ଟ ମାଇଲେ।
ଇଏ ଗାଧେଇ ସାରିଲା ପରେ ମୁଁ ମାରିବି କହିଥିଲି ହେଲା, ସେଇଥିପାଇଁ ଯାଇକି ଗୋଟେ ଲୋକ ଗାଧଉନାହାନ୍ତି ବୁଝିଲୁ।
ଦେଖ।
ଦେଖାଅ ନା, କେତେ ଜଣ ଆମେ ଅଛନ୍ତି ଦେଖାଅ। ଦେଖା ଦେଖା, ଚାରି ଜଣ।
ସିଙ୍ଗଡ଼ା।
ସିଙ୍ଗଡ଼ା ଜିଲେପି ଜିଲେପି ସିଙ୍ଗଡ଼ା।
ସିଙ୍ଗଡ଼ା ହବ, ସିଙ୍ଗଡ଼ା। ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ଜଣେଇଛି ନା ସିଙ୍ଗଡ଼ା କରିବା ପାଇଁ, ସିଙ୍ଗଡ଼ା କରିକି ମୁଁ ଦେଖେଇବି।
ଆଉ
ସେଥିପାଇଁ ଗୋଟେ ଗୀତ ବି ଗାଇବି, ଯେତେ ଖାଉଥିଲେ ପେଟ ତ ପୁରେନି, ଭୋକ ରହେ।
ସିଙ୍ଗଡ଼ା ସିଙ୍ଗଡ଼ା ଜଲେପି ଜଲେପି।
ପୁରା ହୋଲି ରଙ୍ଗ ହେଇ ଆସିକି ବାବୁ ଗାଧୁଆ ନାହିଁ ପାଧୁଆ ନାହିଁ। 4ଟା ବାଜିଲାଣି, 5ଟା ବାଜିବ। ସିଙ୍ଗଡ଼ା ବନେଇନି।
ଏକାଥରେ 2 ଦିନ ହୋଲି ବନେଇକି ଗାଧେଇ ପଡ଼ିବି।
କାଲି ଆଳୁ ଫାଷ୍ଟ ଚକଟା ହେଉଛି, ତାପରେ ମଟର ସିଝିଆ ହେଇଯାଇଥିବ ଆଉ।
ତା ଭାଉଜ ଟିକେ
ତିଆରି କରୁଛି।
ଚକଟା ପୁରା ହେଇଗଲା। ହଉ, ଉଠୁନ, ମୁଁ କରିଦେବି ଏଥର, ମୁଁ କରିଦେବି, ଉଠ।
ତୁ ରେଷ୍ଟ ନେ, ସବୁବେଳେ ତୁ ରୋଷେଇ କରୁଛୁ।
ନା, ମୁଁ ଯାଉଛି ଆଉ ତ ଘରଟା ଖାଲି ଓଳେଇବି, ଆଉ କିଛି କାମ ନାହିଁ।
ସବୁବେଳେ ତୁ ରୋଷେଇ କରୁଛୁ, ଆଜି ଆମେ କରିବୁ, ସେଥିରେ କଣ ଅଛି?
ଆଜି ହୋଲିରେ ସ୍ପେଶାଲ ଆଉ ନା କ'ଣ? ତମେ ମାନେ ରୋଷେଇ କରିବ ଆଉ।
ଆଉ
ହାତ କଲୁ, ଲୁଣ ଫୁଣ ସବୁ ଠିକ୍ ଅଛି।
ଧଣିଆ ପତ୍ର ଟିକେ କାଟିବ।
ହଁ। ହୁଁ।
ଗଡ଼ ଗଡ଼ ସିଙ୍ଗଡ଼ା ଗଡ଼। ଟ୍ରେନିଂ ନବୁ ନା ଆଉ, ଟ୍ରେନିଂ ନ ନେଲେ ପୁଣି ପରୀକ୍ଷାରେ ପଡ଼ିବ ଆଉ। ଟ୍ରେନିଂ ନ ନେଲେ ପୁଣି କେମିତି ହବ?
ଦେଖନ୍ତୁ କେମିତି ହୋଲି ଖେଳିକି ଆସିକିରି ନିଶା ଲାଗିଛି। ସିଙ୍ଗଡ଼ା କରି ସାରିକି ଗାଧେଇବା ଆଉ।
ହେଲା।
ସେଇଥିପାଇଁ ବସିଛନ୍ତି। ଗେଲୁ ତ ବଢ଼ିଆ ସିଙ୍ଗଡ଼ା କରୁଛନ୍ତି ଆଉ। ଦେଖା।
ରଖିଦେ ମାନେ ଛାଣିବା ପାଇଁ।
ହଁ।
ଠିକ ଅଛି ତ?
ହଁ, ବଢ଼ିଆ ହେଇଛି ଆଉ।
ଛୋଟ ସାଇଜ ହେଇଛି ଆଉ କଣ।
ବଢ଼ିଆ ହେଇଛି।
ଆପଣମାନେ ବି ଏମିତି ସମୋସା ବନେଇକି ଖାଇପାରିବେ ଘରେ, ଯାହାକୁ କୁହନ୍ତି ଓଡ଼ିଆରେ ସିଙ୍ଗଡ଼ା। ଏହିପରି ମସଲା ବନେଇବେ, ଏହିପରି ବନେଇବେ ସିଙ୍ଗଡ଼ା, ବନେଇକି ଛାଣିକି ତାପରେ ଖାଇବେ। ଖାଇଲା
ଥାଳିଟା ଦେ, ମୁଁ କହୁଛି, ଦେ ଥାଳିଟା ଦେ। ଦେଖନ୍ତୁ, ଚଗୁ ସିଙ୍ଗଡ଼ା ବନେଇଛି କି ଇଏ ନିମିକି ବନେଇଛି, ଏଇଟା କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ, ସିଙ୍ଗଡ଼ା କି ନିମିକି?
ନା, ମୁଁ ଭୁଲିଗଲାଣି ବା, କୁଆଡ଼େ ବୁଢ଼ୀ ହେଲାଣି।
ଆପଣ ଏହିପରି ସିଙ୍ଗଡ଼ା ବନେଇବେ।
ନେ।
ଗୋଟେ ସୁନ୍ଦର ସିଙ୍ଗଡ଼ା ଖାଇବା।
ବାଗେଇ ଦେବିନି କି? ଏଇନା ବାଗେଇ ଦେଉଛି।
ସିଙ୍ଗଡ଼ା ପ୍ରସ୍ତୁତି ଚାଲିଛି।
ଆମେ ତ ବାଗଉଛୁ, ମୁଁ ତ ଟିକେ ଭଲ ବାଗେଇ
ଆମେ ବି ବାଗଉଛୁ।
ନିଶା, ନିଶା, ନିଶା।
ଆପଣ ବି ବାଗାନ୍ତୁ।
ଏଇଟା ହୋଲି ନିଶା।
ଆପଣ ବି ବାଗାନ୍ତୁ।
ଯେତେ ଖାଉଥିଲେ ପେଟ ତ ପୁରେନି, ଭୋକ ରହେ ତଥାପି ଲାଗିଲା ଭୋକ।
ଦର୍ଶକ ବନ୍ଧୁମାନଙ୍କୁ ଦେଖାନ୍ତୁ।
ମୋର ତ ଭଲ ହେଇନି, ଆପଣମାନେ ବି ଦେଖିପାରିବେ।
ଜିଲାପି ଜିଲାପି ସିଙ୍ଗଡ଼ା।
ଗେଲୁ ପୁରା ଗେଲୁ ପୁରା ଆମର ପୁରା ବେଷ୍ଟ।
ସିଙ୍ଗଡ଼ା ଜିଲାପି। ଆଉ କାମ ସବୁ ଚାଲିଛି, ଆଉ ଦେଖନ୍ତୁ ସରିବାକୁ ନାହିଁ ଆଉ।
ଅଧା ହେଇ ସରିଗଲାଣି ଆଉ।
ସବୁ ତ ବନେଇଛି, ସେଗୁଡ଼ା ସବୁ ଦେଖନ୍ତୁ। ସେ ତ ସାରିପାରିଲେ।
ମୋର ଟିକେ ଭଲ ହେଇନି ଆଉ।
ଟିକେ ଭଲ ହେଇନି।
ହଁ, ଟିକେ ଭଲ।
ହେଇଗଲାଣି ଗେଲୁ, ବାପରେ।
କିଏ ଖାଇବ ଆମ ରାଜା ବାବୁ ଘର ସିଙ୍ଗଡ଼ା?
କ'ଣ ସିଙ୍ଗଡ଼ା?
ସିଙ୍ଗଡ଼ା ଛାଡ଼ିଲା।
ଫାଇନାଲି ସିଙ୍ଗଡ଼ା ଗଢ଼ିବା ହେଇଗଲା। ସିଙ୍ଗଡ଼ା ଗଢ଼ିବାଟା ପୁରା ସରିଗଲା।
ଗଢ଼ିବା।
ବର୍ତ୍ତମାନ ଏଠି ଚଗୁ ଛାଣୁଛି ସିଙ୍ଗଡ଼ା, ତା ଛାଣିବା ବି ସରି ଆସିଲାଣି।
ଆଉ ଅଳ୍ପ ରହିଲା ଆଉ।
ଆଉ ଅଳ୍ପ ଅଛି। ସିଙ୍ଗଡ଼ାଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଭାବରେ ସେ ଛାଣିଛି ସିଙ୍ଗଡ଼ା। ତାକୁ ଟ୍ରେନିଂ ଦିଆହେଇଥିଲା। ବର୍ତ୍ତମାନ ସେ 2 ବର୍ଷ କୋର୍ସ କରିଛି ଏ ସିଙ୍ଗଡ଼ା ପାଇଁ। ସେ କୋର୍ସ ଯୋଗୁଁ ସେ ଆଜି ଉପକୃତ ହେଇଛି। ସେ ବର୍ତ୍ତମାନ ଦେଖନ୍ତୁ ତା ମୁହଁରେ କେତେ ସ୍ମାଇଲ୍ ହେଇ ସେ ହସିଦେଲା ହେଇ।
ଆଉ
ନା, ଆଉ ସେ ରଖିପାରିଲେନି, ଆଉ କଣ୍ଟ୍ରୋଲ କରି ରଖିପାରିଲେନି।
କୋର୍ସ କରିଥିଲେ।
ହଁ, 2 ବର୍ଷ କୋର୍ସ କରିକି ସେ
ସକ୍ସେସ୍ ହେଇଛନ୍ତି। ଆମର ୟୁକ୍ରେନ ପାଇଁ ଯୋଉ ରକେଟ ତିଆରି ହେଇଛି।
ମଝିରେ ମଝିରେ ସେ ରକେଟ ବି ମିସାଇଲ୍ ତିଆରି କରିଦେଇଥିଲା ସିଙ୍ଗଡ଼ା ଭିତରେ ସେ, କାହିଁକିନା ମନେ ପକେଇଥିଲା ୟୁକ୍ରେନ ଆଉ ରୁଷିଆର ଯୋଉ ଯୁଦ୍ଧଟା ହେଉଛି, ସେଇଥିପାଇଁ ସେ ମିସାଇଲ୍ ବି ତିଆରି କରିଦେଇଥିଲା ମଝିରେ।
ପୁରା ପାସ୍।
ଯାହା ହଉ ସେ ମିସାଇଲ୍ ବି ଖୋଲି ନାହିଁ।
ସିଙ୍ଗଡ଼ାରେ ପୁରା ପାସ୍।
ଏତିକି ଧନ୍ୟବାଦ ତାକୁ ଦବା ଦରକାର।
Good boy.
ଏତିକି ଧନ୍ୟବାଦ। ଆଉ ସେ ମିସାଇଲ୍ ବି ଖୋଲି ନାହିଁ।
ଦୁନିଆ କାମ ରହିଲାଣି।
ଦେଖନ୍ତୁ।
ଗରମର ଅବସ୍ଥା ନାହିଁ।
ଫ୍ୟାନଟା ଦେଇଦଉନ।
ଖୋଲି ଦଉନ ଏବେ।
ଗ୍ୟାସ୍ ଲିଭି ଯାଉଛି।
ଏଇପଟା ଖୋଲି ଦଉନ ହବା।
ଖୋଲ ଖୋଲ।
ବର୍ତ୍ତମାନ ଆଉ ବର୍ତ୍ତମାନ କିଛି କହିଲା ଭଳିଆ ଅବସ୍ଥାରେ ନାହିଁ।
ଗରମର
ମୁଁ ବି ମୋ ଚେହେରାଟାକୁ ଦେଖେଇ ଦେଉଛି।
ଟିକେ ଦେଖ।
ମୁଁ ହୋଲିରେ କୋଉ ଭଳିଆ ହେଇଛି। ଆଉ ବର୍ତ୍ତମାନ ଯାଇ ଗାଧେଇବି, ଆଉ କିଛି କହିପାରୁନି, ବହୁତ ହାଲିଆ ଲାଗିଲାଣି।
ନା, ଟିକେ କୁହ, ଆଉ କିଛି କୁହ।
ଖାଇଲୁ, କ'ଣ ଲାଗୁଛି? ସିଙ୍ଗଡ଼ା ଖାଇଲୁ, କ'ଣ ଲାଗୁଛି?
ସିଙ୍ଗଡ଼ା କାହା ପାଇଁ?
ଏତେ ସିଙ୍ଗଡ଼ା ଅଡ଼ିଏନ୍ସଙ୍କ ପାଇଁ। ଅଡ଼ିଏନ୍ସ କିନ୍ତୁ ଆସିପାରିବେନି, ଆଉ କ'ଣ କରିବେ?
କଡ଼େଇ ଫୁଲ ଆହୁରି ତଥାପି।
କ'ଣ ଲାଗୁଛି?
ଭଲ ହେଇଛି।
ଭଲ ହେଇଛି।
ଭଲ ଲାଗୁଛି ରେ?
ସାଙ୍ଗମାନେ, ମୁଁ ଏବେ ରହିଲି। ଆମର ହୋଲିଟା ଏମିତି ଏମିତି ହୋଲି ପୁରା ଆଜି ଦିନଟା ଏମିତି କଟିଲା। ଆମ ଭିଡ଼ିଓକୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ଦେଖି ସାରିବା ପରେ ଗୋଟେ ଲାଇକ୍ ବି କରିଦେବେ, ସେୟାର ମଧ୍ୟ କରିବେ। ପ୍ଲିଜ୍ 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 ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ରହିଲି। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ସେଇଆକୁ ଦବେଇବେ, କାହିଁକିନା ସେଇଟାକୁ ଦବେଇଲେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ।
କି ଗରମ ଲାଗୁଛି।
ରହିଲି, ବାଏ ବାଏ,